Good morning. କିପରି ଅଛ? ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ। ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତ ଆମେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ। ଦେଖ, ଯୋଉ ଟେନ୍ସରେ ଯୋଉ ରହିଛି ଆମର ଇନଡେଫିନାଇଟ୍, ଇମ୍ପରଫେକ୍ଟ, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯୋଉ ରହିଛି, ଯୋଉ ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସକୁ ଆମେ ଆଲୋଚନା କରିସାରିଛନ୍ତି ଏବଂ ଆଉ ଗୋଟେ ହେଲା ପରଫେକ୍ଟ। କଣ୍ଟିନ୍ୟୁଅସ୍ ମାନେ ଯଦି କାର୍ଯ୍ୟଟି ରହିଛି, ପ୍ରୋଗ୍ରେସିଭରେ ଅଛି, ଆରମ୍ଭ ହେଇଛି, କାର୍ଯ୍ୟଟି ଶେଷ ହେଇନାହିଁ, ଅର୍ଥାତ୍ କାର୍ଯ୍ୟଟି ଚାଲୁଥିବା ଅବସ୍ଥାକୁ ବୁଝାଉଛି। କିନ୍ତୁ ପରଫେକ୍ଟ ମାନେ କ'ଣ? ପରଫେକ୍ଟ ଅର୍ଥ ଯୋଉ କାର୍ଯ୍ୟଟି ସରିଯାଇଛି, ଯୋଉଟା ସରି ସାରିଛି, ସେଟା ହଉଛି ପରଫେକ୍ଟ। ସେଥିପାଇଁ ଆମେ ତାକୁ ଆମ ପାଇଁ ଡେଫିନାଇଟ୍ ଅଟେ। ଇନଡେଫିନାଇଟରେ ଆମେ କାର୍ଯ୍ୟକୁ ନିର୍ଦ୍ଦିଷ୍ଟତା ଆମର ନାହିଁ, ଆମ ପାଖରେ କାର୍ଯ୍ୟର ସମୟ ବିଷୟରେ ଆମର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁଅସରେ ଆମର କାର୍ଯ୍ୟର ସମୟ ସହିତ ଆମର ନିର୍ଦ୍ଦିଷ୍ଟତା ଅଛି, କାରଣ ଆମେ ଜାଣିଛନ୍ତି ଯେ କାର୍ଯ୍ୟଟି କହିବା ସମୟରେ ଘଟୁଛି। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ। ଆମେ ଏଇ ଯୋଉ ଦୁଇଟି ପରଫେକ୍ଟ ଫର୍ମକୁ ଆଜି ଆମେ ଆଲୋଚନା କରିବା ଟେନ୍ସରେ। ଟେନ୍ସର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରଫେକ୍ଟ ଫର୍ମଟି, ପ୍ରେଜେଣ୍ଟ ପରଫେକ୍ଟ ହଉ ବା ପାଷ୍ଟ ପରଫେକ୍ଟ ହଉ। ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମରୁ ଯଦି ନ ଦେଖିକି ଆମେ ଚାଲିଯିବା, ତାହେଲେ ହୁଏତ ତୁମ ପାଖରେ କିଛି ନା କିଛି ତ ନଲେଜ ରହିଛି, ମୁଁ ମନା କରୁନାହିଁ ଯେ ଆମେ ସମସ୍ତେ କିଛି ଜାଣିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଏକ୍ସଟ୍ରା ନଲେଜ ତୁମେ ଏଥିରୁ ନିଶ୍ଚିତ ଭାବରେ ନେଇକି ଯିବ। ତେଣୁକରି ମୁଁ ଆଶା କରୁଛି ତୁମେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ଭାବରେ ଦେଖିବ। ଦେଖିଲେ ନିଶ୍ଚିତ ନା ନିଶ୍ଚିତ ଆମେ କିଛି ନା କିଛି ନଲେଜ ଆମେ ପାଇବା। ଠିକ ଅଛି, ତାହେଲେ ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ଫର୍ମ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ଆମେ ଆଗେ ଏକ୍ସାମ୍ପଲ ମାଧ୍ୟମରୁ ଆମେ ଆରମ୍ଭ କରିବା। ଯଦି ଆମେ ସେଣ୍ଟେନ୍ସ ଲେଖିବା ଯେ ମୁଁ କହିବି, "Ram has killed a dog." ସେଣ୍ଟେନ୍ସର ଆଗେ ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଥା ଆଲୋଚନା କରିବା, ତାପରେ ଆମେ ତାର ୟୁଜେସ୍ ଦେଖିବା। ଯଦି ଆମେ ଦେଖୁଛନ୍ତି ଯେ ପ୍ରେଜେଣ୍ଟ ପରଫେକ୍ଟର ଫର୍ମ ଯଦି ଆମେ ଦେଖିଲେ, ଏଠି ସେଣ୍ଟେନ୍ସଟା ଲେଖିଛନ୍ତି ଆମେ "Ram has killed a dog." ତାହେଲେ ସବଜେକ୍ଟ ଅଛି ଏଠି, ସବଜେକ୍ଟ ହଉଛି ରାମ। ଲକ୍ଷ୍ୟ କର, ଏଠି ସବଜେକ୍ଟ ହଉଛି ରାମ। ତାପରେ କି ଅଛି? ହାଜ୍, ଅର୍ଥାତ୍ have verb ଅଛି, have verb ଅଛି ପାଖରେ। ଏଠି ଯୋଉ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଭାବରେ ଆମେ ଏଠି ହାଜ୍ ବା have ଭର୍ବକୁ ନେଇଛନ୍ତି। ଏବଂ ତାପରେ ହଉଛି ଯୋଉ କିଲ୍ଡ ଅଛି, କିଲ୍ଡ ହଉଛି ଯୋଉ ମେନ୍ ଭର୍ବ। ଏଠି ଯୋଉ ବାକ୍ୟରେ ଯିଏ ମେନ୍ ଭର୍ବ ଅଛି, ମାରିବା, ଟୁ କିଲ୍, ତାର ପାଷ୍ଟ ପାର୍ଟିସିପଲ ଫର୍ମ ଆମେ ଏଠି ବ୍ୟବହାର କରୁଛନ୍ତି, କିଲ୍, କିଲ୍ଡ, କିଲ୍ଡ। ବୁଝିପାରୁଛ? ତାହେଲେ ଇଏ ହଉଛି ମେନ୍ ଭର୍ବର past participle form, past participle form କାହାର ନା କିଲ୍। ତାପରେ କଣ ଅଛି? ଏ ଡଗ୍। ଏ ଡଗ୍ କଣ? Object, object of the sentence. ତାହେଲେ ଏଟା ଅବଜେକ୍ଟ ଅଫ the verb, ସେଣ୍ଟେନ୍ସର ଅବଜେକ୍ଟ ଅଟେ। ତାହେଲେ ଏଠି ଯୋଉ ସେଣ୍ଟେନ୍ସ ଆମେ ଲେଖିଛନ୍ତି "Ram has killed a dog", ତାହେଲେ ସେଥିରୁ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ପାଇଲେ? ପ୍ରେଜେଣ୍ଟ ପରଫେକ୍ଟରେ ଯୋଉ ପରଫେକ୍ଟ ଫର୍ମର ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ଆମେ ଏଠି ପରଫେକ୍ଟ ଲେଖିଦେବା। ପରଫେକ୍ଟ ଫର୍ମର ଷ୍ଟ୍ରକ୍ଚର ହଉଛି ଆଗେ କିଏ ରହିବ? ଆଗେ ସବଜେକ୍ଟ ରହିବ। ତାପରେ କିଏ ରହିବ? Have verb. Have verb ମାନେ have ବା ହାଜ୍। ଆଉ ଯଦି ସେଟା ପାଷ୍ଟ ଫର୍ମ ହେଇଥିବ, ତାହେଲେ ହାଡ୍ ର ବ୍ୟବହାର ହେଇଥିବ। ତେଣୁକରି ଆମେ କେବଳ have verb ଲେଖିଦେବା, ଆମେ ଜାଣିପାରିବା ଯେ କୋଉ ହେଲ୍ପିଂ ଭର୍ବ ଆମେ ଏଠି ବ୍ୟବହାର କରୁଛନ୍ତି, have verb. ତାପରେ କଣ ଆସିଲା ନା past participle form, past participle form of main verb. Main verb ର past participle form ରହିବ, ତାପରେ ଅବଜେକ୍ଟ ରହିବ, ଅଦରୱାଇଜ ଅଦର ୱାର୍ଡସ ରହିବ। ଅବଜେକ୍ଟ ଲେଖ କିମ୍ବା ଅଦର ୱାର୍ଡସ ଆମେ ୟୁଜ କରିବା। ତାହେଲେ ସେଣ୍ଟେନ୍ସର ଯୋଉ ଷ୍ଟ୍ରକ୍ଚର ଆମେ ଦେଖୁଛନ୍ତି ପ୍ରେଜେଣ୍ଟ ପରଫେକ୍ଟର ବା ପାଷ୍ଟ ପରଫେକ୍ଟର, ଏଠି ଆମେ ଦେଖିଲେ ଯେ ସେଣ୍ଟେନ୍ସରେ ଆଗେ ରହିବ ସବଜେକ୍ଟ ରହିବ, ତାପରେ have verb ରହୁଛି, ତାପରେ ରହିବ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ରହିବ ଏବଂ ତାପରେ ଆମେ ଦେଖିଲେ ଅବଜେକ୍ଟ ରଖିଲେ। ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର, ତାହେଲେ ଏଠି ଯୋଉ ବ୍ୟବହାର ହେଇଛି have verb, ଲକ୍ଷ୍ୟ କରିବା ଏଠି have verb ଯୋଉ ବ୍ୟବହାର କରାଯାଇଛି, ଏ ଯୋଉ have ଭର୍ବଟା ଏଠି ଫାଇନାଇଟ ଭର୍ବ ଗୋଟେ।
ଫାଇନାଇଟ୍ ଭର୍ବ ଅଟେ। ଫାଇନାଇଟ୍ ଭର୍ବ ଆମେ କାହିଁକି କହିଥାନ୍ତି, ତାର ଦୁଇଟି କାରଣ ରହିଛି। ପ୍ରଥମ କଥା ହେଉଛି ଏ ଦୁଇ ଟେନ୍ସ ଧାରଣ କରୁଛି। ପ୍ରଥମ ଭର୍ବଟା ଫାଇନାଇଟ୍ ଭର୍ବ ହିଁ ହେଇଥାଏ ବାକ୍ୟରେ। ବାକ୍ୟର first verb is the finite verb because it carries tense. ଏହା ଆମକୁ ସମୟ ବିଷୟରେ ସୂଚନା ଦେଇଥାଏ ଯେ ଏ ବାକ୍ୟଟି କେଉଁ ଟେନ୍ସରେ ବା କେଉଁ ସମୟର କାର୍ଯ୍ୟଟି ହେଇଛି। ଯଦି ଆମେ କହିବା "Ram has killed a dog", ଏହା ପ୍ରେଜେଣ୍ଟ ଟାଇମକୁ ସୂଚାଉଛି। କିନ୍ତୁ ଯଦି ସେଇଠି ଆମେ "Ram had killed a dog" ଲେଖିବା, ହାଜ୍ ଜାଗାରେ ଯଦି ଆମେ ଏଠି ହାଡ୍ ୟୁଜ୍ କରିବା, ତାହେଲେ ସେଟା ପାଷ୍ଟ ଟାଇମକୁ ସୂଚାଇବ। ତାହେଲେ ହାଜ୍ଟା ପ୍ରେଜେଣ୍ଟ ଟାଇମକୁ ସୂଚାଉଛି, ହାଡ୍ଟା ପାଷ୍ଟ ଟାଇମ୍ ସୂଚାଇବ। ତାହେଲେ ଯେହେତୁ ଇଏ ଟେନ୍ସ ଧାରଣ କରୁଛି, ଫାଷ୍ଟ ହେଲ୍ପିଂ ଭର୍ବ ବା ଫାଷ୍ଟ ଭର୍ବ, ବାକ୍ୟର ପ୍ରଥମ ଭର୍ବ ସେ ହେଲ୍ପିଂ ଭର୍ବ ଯେହେତୁ ଏହା ଟେନ୍ସ ଧାରଣ କରୁଛି, ତେଣୁ ଏହାକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହିବା। ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଉଛି ଏ ଫାଇନାଇଟ୍ ଭର୍ବ ସର୍ବଦା does the agreement with the subject. Subject ସହିତ ସର୍ବଦା ସେ ଏଗ୍ରିମେଣ୍ଟ ହିଁ କରିଥାଏ। ଆମେ ଭର୍ବ ସର୍ବଦା ଆମେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିଥାନ୍ତି, କିନ୍ତୁ ସବୁ ଭର୍ବ ମାନେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରନ୍ତିନି। କେବଳ ଫାଇନାଇଟ୍ ଭର୍ବ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରେ। ଗୋଟେ ବାକ୍ୟରେ ଯଦି ଗୋଟିଏ ଭର୍ବ ଥିବ, that must be finite ଏବଂ that does the agreement with the subject. କିନ୍ତୁ ଯଦି ଏକରୁ ଅଧିକ ଭର୍ବ ଥିବ, ଯେପରି ଭାବରେ ଏଠି ଅଛି ହାଜ୍ ଅଛି, କିଲ୍ଡ ଅଛି, ଯଦି ଦୁଇଟା ଯାକ ଭର୍ବ ଭିତରୁ କେଉଁ ଭର୍ବର ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ? First verb, because that is the finite verb. Finite ଭର୍ବର ଦୁଇଟି କାର୍ଯ୍ୟ। ପ୍ରଥମ କଥା, ଏହା ଟେନ୍ସ ଧାରଣ କରିଥାଏ, ଏହା ଆମକୁ ସମୟ ବିଷୟରେ ସୂଚନା ଦେଇଥାଏ। ଦ୍ୱିତୀୟ କଥା ହେଉଛି ଏହା ସବଜେକ୍ଟ ସହିତ ବି ଏଗ୍ରିମେଣ୍ଟ କରିଥାଏ। କିଭଳି ଭାବରେ କରିଥାଏ? ଯଦି ଆମେ ରାମ ଜାଗାରେ ଆମେ ଦେ ଲଗେଇବା, ଦେ, ତାହେଲେ ହାଜ୍ ଜାଗାରେ କ'ଣ ହେଇଯିବ? ଅଟୋମେଟିକାଲି have ହେଇଯିବ ନା? କାରଣ ହାଜ୍ଟା ସିଙ୍ଗୁଲାର ଭର୍ବ, ହାଭଟା ପ୍ଲୁରାଲ ଭର୍ବ। ଦେ have ହେଇଯିବ, "They have killed a dog" ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖୁଛନ୍ତି। ତାହେଲେ ଏଠି ଯୋଉ have ଆଉ ହାଜ୍ ର ବ୍ୟବହାର ଆମେ ଦେଖିଲେ, ଯୋଉ have ଭର୍ବରେ ଆମେ ଦେଖିଲେ have ଆଉ ହାଜ୍। ଯଦି have has ଆମେ ଦେଖିବା, have କୋଉଠି ବ୍ୟବହାର ହବ ଆଉ ହାଜ୍ କୋଉଠି ବ୍ୟବହାର ହବ? Have ର ବ୍ୟବହାର କୋଉ ଜାଗାରେ ହବ? ସବଜେକ୍ଟ କୋଉଠି ଥିଲେ have ବ୍ୟବହାର କରିବ, ସବଜେକ୍ଟ କଣ ଥିଲେ ଆମେ ହାଜ୍ ବ୍ୟବହାର କରିବା? ନା, ଯେହେତୁ ହାଜ୍ ଟା ଗୋଟେ ସିଙ୍ଗୁଲାର ଭର୍ବ, ତେଣୁକରି ଗୋଟିଏ ଜିନିଷ ଆମେ ମନେ ରଖିବା, ହାଜ୍ ସର୍ବଦା ଗୋଟିଏ ଜାଗାରେ ବ୍ୟବହାର ହବ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ବ୍ୟବହାର ହବ। ତାହେଲେ ହାଜ୍ କୋଉଠି ବ୍ୟବହାର ହବ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ସିଙ୍ଗୁଲାର ନମ୍ବର ପାଖରେ ହାଜ୍ ର ବ୍ୟବହାର ହବ। ଅଦରୱାଇଜ ଆଉ ସବୁ ଯେକୌଣସି ନାଉନ ଆଉ ପ୍ରୋନାଉନ ଆମେ ବ୍ୟବହାର କରିବା, ଥାର୍ଡ ପର୍ସନ ସିଙ୍ଗୁଲାରକୁ ଛାଡ଼ିକି ଯେକୌଣସି, ସେ first person, second person, third person plural ହଉ, ସବୁ ଜାଗାରେ ଏଠି have ବ୍ୟବହାର କରାଯିବ। ଅନ୍ୟ ସମସ୍ତ ପାଖରେ, ଅନ୍ୟ ସମସ୍ତ ନାଉନ ଆଣ୍ଡ ପ୍ରୋନାଉନ, ନାଉନ ଆଉ ପ୍ରୋନାଉନ ପାଖରେ ଆମେ have ର ବ୍ୟବହାର କରିବା। ତାହେଲେ ହାଜ୍ ର ବ୍ୟବହାର କେବଳ ଗୋଟିଏ ଜାଗାରେ ରହିବ, that is the third person singular number ପାଖରେ ଆମେ ହାଜ୍ ୟୁଜ କରିବା। ଆଉ ସମସ୍ତ ପାଖରେ, ଆଉ ସବୁ ନାଉନ ଏବଂ ପ୍ରୋନାଉନ ପାଖରେ, ସେ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ଥାର୍ଡ ପର୍ସନ ପ୍ଲୁରାଲ ବି ହଉ, ସମସ୍ତଙ୍କ ପାଖରେ have ବ୍ୟବହାର କରାଯିବ। ତାହେଲେ ଇଏ ହଉଛି have ଆଉ ହାଜ୍ ର ବ୍ୟବହାର। କିନ୍ତୁ ଯେତେବେଳେ ତାକୁ ଆମେ ପାଷ୍ଟ କରିବା, ଇଏ ହଉଛି ପ୍ରେଜେଣ୍ଟର ସେଣ୍ଟେନ୍ସ ଷ୍ଟ୍ରକ୍ଚର, ପ୍ରେଜେଣ୍ଟରେ have ଲଗେଇବା କିମ୍ବା ହାଜ୍ ଲଗେଇବା। ଏଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ପାଷ୍ଟ କରିବା, ପାଷ୍ଟ କଲେ କଣ ହବ? Have ହଉ ବା ହାଜ୍ ହଉ, ଉଭୟଙ୍କର ପାଷ୍ଟ ଟେନ୍ସ ହଉଛି ହାଡ୍। ତାହେଲେ ଉଭୟ ଜାଗାରେ ହାଡ୍ ହିଁ ୟୁଜ କରାଯିବ। ତାହେଲେ ସବଜେକ୍ଟ ରହିବ, ହାଡ୍ ରହିବ, ପାଷ୍ଟ ପାର୍ଟିସିପଲ ଫର୍ମ ରହିବ, ମେନ୍ ଭର୍ବ ରହିବ, ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ ଫର୍ମ ରହିବ, ତାପରେ ଅବଜେକ୍ଟ ଆସିବ ବା ଅଦର ୱାର୍ଡସ୍ ରହିବ। ତାହେଲେ ଯଦି ପ୍ରେଜେଣ୍ଟରେ ଥିବ ବାକ୍ୟଟା, ଯଦି ପ୍ରେଜେଣ୍ଟ ପରଫେକ୍ଟ ହେଇଥାଏ, ତାହେଲେ have ଲଗେଇବା କିମ୍ବା ହାଜ୍ ଲଗେଇବା। ପଏଣ୍ଟ ୱାନ୍। Have ଆଉ ହାଜ୍ ର ଡିଫରେନ୍ସେସ୍ କଣ? ହାଜ୍ ଲାଗିବ ତୃତୀୟ ପୁରୁଷ ଏକ ବଚନ ପାଖରେ, ଆଉ ସମସ୍ତଙ୍କ ପାଖରେ have ଲାଗିବ। କ୍ଲିୟର? ବର୍ତ୍ତମାନ ଯଦି ପାଷ୍ଟ ଟେନ୍ସ ହେଇଥିବ, ତାହେଲେ ଅଟୋମେଟିକାଲି ହାଡ୍ ବସିବ। ସେ ପ୍ରେଜେଣ୍ଟ ଯେକୌଣସି ପର୍ସନ ହଉ ବା ଯେକୌଣସି ନମ୍ବର ହଉ, it does not matter, ସବୁବେଳେ ହାଡ୍ ହିଁ ବସିବ, କାରଣ have ଆଉ ହାଜ୍ ଉଭୟର ପାଷ୍ଟ ଫର୍ମ ହେଉଛି ହାଡ୍। ତାହେଲେ ପ୍ରଥମେ ଆମେ ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ତ କ୍ଲିୟର ହେଇଗଲା। ଏବେ ଆମେ ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ହେଇଥାଉ ବା ପାଷ୍ଟ ପରଫେକ୍ଟ ହେଇଥାଉ, ଆମେ ସେ ସେଣ୍ଟେନ୍ସକୁ ଆମେ ଇଣ୍ଟରଗେଟିଭ କେମିତି କରିବା ଆଉ ନେଗେଟିଭ କେମିତି କରିବା, ପ୍ରଥମେ ଆମେ ତାକୁ ଜାଣିଯିବା ଜରୁରୀ। ତାପରେ ଆମେ ଏହାର ୟୁଜେସ୍ ଗୁଡ଼ିକୁ ଶିଖିବା। ତାହେଲେ ଯଦି ଆମେ ନେଗେଟିଭ କରିବା ପାଇଁ ଚାହିଁବା, ସେଣ୍ଟେନ୍ସ ହେଉଛି "I have done my homework." Homework, okay. Sentence ହେଉଛି "I have done my homework." ଆମେ ୟାକୁ ନେଗେଟିଭ କରିବା। ନେଗେଟିଭ କରିବା କେମିତି? ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ କରିବା, ତ ସେଇ ଗୋଟିଏ ସେମ୍ ଫଣ୍ଡା ଯେ ଗୋଟିଏ ନିୟମ ଯେ ଆମେ not ଲଗେଇବା। କୋଉଥିରେ ଲଗେଇବା? ଅକ୍ସିଲାରୀ ଭର୍ବ ଲଗେଇବା, ଫାର୍ଷ୍ଟ ଅକ୍ସିଲାରୀ ଭର୍ବ। ଏଠି ତ ଗୋଟିଏ auxiliary verb, that is I have done. ତାହେଲେ I have not done my homework.
Okay, got it? ବୁଝିପାରିଲ? I have not done my homework. ତାହେଲେ have ପାଖରେ not ଲାଗିବ। ଯଦି ସେଣ୍ଟେନ୍ସକୁ ଆମେ ଇଣ୍ଟରଗେଟିଭ କରିବା ପାଇଁ ଚାହିଁବା, ଇଣ୍ଟରଗେଟିଭ କଲେ କ'ଣ କରିବା ଆମେ? ସେ ସେମ୍ ହୁଏ ଯେ ଆମେ ହେଲ୍ପିଂ ଭର୍ବକୁ ଆଗକୁ ଆଣିବା ବା ଅକ୍ସିଲାରୀ ଭର୍ବକୁ ଆଣିବା ଆଗକୁ। ତାହେଲେ have ଆସିଗଲା ପ୍ରଥମେ, have ବାକି ଯାହା ରହିଲା, have I done my homework, question mark. ତାହେଲେ ବହୁତ ସହଜ, ନେଗେଟିଭ ଆଉ ଇଣ୍ଟରଗେଟିଭ କରିବା, ପ୍ରେଜେଣ୍ଟ ପରଫେକ୍ଟ ହଉ ବା ପାଷ୍ଟ ପରଫେକ୍ଟ ହଉ। ଏବେ ସେ ଇଏ ତାର ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ସେଇ ସେମ୍ ଜିନିଷ, I had not done ହେଇଯିବ, had I Don ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଶିଖିବା ଯେ ଯୋଉ ପ୍ରେଜେଣ୍ଟ ପରଫେକ୍ଟ ଆମେ କହୁଛନ୍ତି, ଯୋଉଟାକୁ ଆମେ ପରଫେକ୍ଟ କହୁଛନ୍ତି, ଅର୍ଥାତ୍ ଆମେ ଯୋଉଠି କାର୍ଯ୍ୟଟି ସରିଯାଇଛି ବୋଲି ବୁଝୁଛନ୍ତି, ସେଇ କେସେସରେ ଆମେ ତ ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତବିକ ଭାବରେ ଯୋଉ ପ୍ରେଜେଣ୍ଟ ପରଫେକ୍ଟକୁ କେଉଁ କେଉଁ କ୍ଷେତ୍ରରେ, କେଉଁ ସିଚୁଏସନ କ୍ଷେତ୍ରରେ, ତାର ୟୁଜେସ୍ କ'ଣ, ତା ୟୁଜେସ୍ ନ ଜାଣିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ବିସ୍ତୃତ ଭାବରେ ବ୍ୟବହାର କରିପାରିବା ନାହିଁ। ବୁଝିପାରୁଛ? ତାହେଲେ ଆମେ ବିସ୍ତୃତ ଭାବରେ ବୁଝିବା ଯେ ପ୍ରେଜେଣ୍ଟ ପରଫେକ୍ଟକୁ କେଉଁ କେଉଁ କେସେସରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ବ୍ୟବହାର କରିଥାନ୍ତେ। ଦେଖ, ଟେନ୍ସକୁ ପରଫେକ୍ଟ ହବା ଦ୍ୟାଟ୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ ଟୁ ଇଂଲିଶ, ଯେହେତୁ ଆମେ ଆମର ଲାଙ୍ଗୁଏଜ ହେଉଛି ଓଡ଼ିଆ, ତେଣୁ ଆମେ ସବୁ ଜିନିଷ ଓଡ଼ିଆରେ ହିଁ ବୁଝନ୍ତି ଏବଂ ତାକୁ ଯେତେବେଳେ ଆମେ ଇଂଲିଶରେ ଯେତେବେଳେ ଆମେ ସବୁ ବିଷୟ ଯେତେବେଳେ ବର୍ତ୍ତମାନ ଆମେ ଇଂରାଜୀ ହିଁ ପଢୁଛନ୍ତି, ତେଣୁ ଆମକୁ we need to translate all the thought, our thought into English. ତେଣୁ ଆମେ ଯଦି ଇଂଲିଶକୁ ଟ୍ରାନ୍ସଲେଟ୍ କରିବା, ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମ ଥଟ୍କୁ ଯେତେବେଳେ ଆମେ ପରିପ୍ରକାଶ କରୁଛନ୍ତି, ଫ୍ୟୁଚର ପାଇଁ ହଉ, ଫ୍ୟୁଚର ଟାଇମ୍ ପାଇଁ ହଉ ବା ପାଷ୍ଟ ଟାଇମ୍ ପାଇଁ ହଉ ବା ପ୍ରେଜେଣ୍ଟ ଟାଇମ୍ ପାଇଁ ହଉ, ଇମ୍ପୋର୍ଟାଣ୍ଟ ହେଉଛି ଆମେ we must know that ଯେଉଁ ସେଣ୍ଟେନ୍ସ ଆମେ କହିବା ପାଇଁ ଚାହୁଁଛନ୍ତି ତାହା କେଉଁ ଟେନ୍ସର ଅନ୍ତର୍ଭୁକ୍ତ, କେଉଁ ଟାଇମ୍ର ଅନ୍ତର୍ଭୁକ୍ତ ହେବ ଏବଂ କେଉଁ ଟେନ୍ସର ଅନ୍ତର୍ଭୁକ୍ତ ହେବ। ନଚେତ ଆମେ ବାକ୍ୟକୁ ଠିକ୍ ସେ ଏକ୍ସପ୍ଲେନ୍ କରିପାରିବା ନାହିଁ। ତାହେଲେ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କଥା ଆମେ ଆଲୋଚନା କରୁଛନ୍ତି ଏଠି, ତାର ଯଦି ୟୁଜେସ୍ ଦେଖିବା, ଆମେ ପ୍ରଥମ ୟୁଜ୍ ଦେଖିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ୟୁଜ୍ ହେଉଛି ତାର। ଯଦି ଆମେ ୟୁଜେସ୍ ଦେଖିବା, ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟର କ'ଣ ନା, ଗୋଟିଏ ସିମ୍ପଲ ଗୋଟିଏ ଧାଡ଼ିରେ ଆମେ ତାକୁ ବୁଝିବା ଯେ present result of a past action. ଗୋଟିଏ ଧାଡ଼ିରେ ମୁଁ କହୁଛି, present result of a past action, present result of a past action. ତାହେଲେ ଏଇ ଯୋଉ ଜିନିଷଟି ଆମେ ଦେଖିଲେ, ଯେ ଯୋଉ ଲେଖା ହେଇଛି past action, past action, action is in the past, ଯୋଉଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିଥାନ୍ତି ନା, ଯୋଉ ଆକ୍ସନ, ଯୋଉ ଭର୍ବ କ'ଣ, ଗୋଟେ ଭର୍ବ କ'ଣ ସୂଚେଇଥାଏ? Verb indicates an action or the state of being. ଗୋଟିଏ ଜିନିଷ, ଗୋଟେ ଅବସ୍ଥାକୁ ସୂଚେଇଥାଏ, ଅଦରୱାଇଜ ଗୋଟେ ଆକ୍ସନକୁ ସୂଚେଇଥାଏ। ଯୋଉ ଆକ୍ସନ ଆମେ କରିଥାନ୍ତି ତାହା ଗୋଟେ ସମୟରେ ହିଁ ହେଇଥାଏ। ଆମେ ଯଦି ଖେଳିବା କଥା କହିବା ଯେ ପିଲାଟି ବର୍ତ୍ତମାନ ଖେଳୁଛି, ଅର୍ଥାତ ବର୍ତ୍ତମାନ ଖେଳୁଛି, କହିବା ସମୟରେ ଖେଳୁଛି, ସେ କାଲି ସ୍କୁଲରେ ଖେଳିଛି ବା ଖେଳିଥିଲା, ଅତୀତରେ ହେଇଥିଲା। ତାହେଲେ ଆକ୍ସନ କୌଣସି ସମୟ ସହିତ ଇଣ୍ଡିକେଟ ମାନେ କରିଥାଏ ବା ଗୋଟେ ଆକ୍ସନ କୌଣସି ସମୟରେ ହିଁ ଘଟିଥାଏ। କିନ୍ତୁ ଏଠି ଯୋଉ ଆକ୍ସନ ଆମେ କଥା କହୁଛନ୍ତି, ଯୋଉ ପ୍ରେଜେଣ୍ଟ ପରଫେକ୍ଟ ତ ନେଇଛନ୍ତି, ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ବାସ୍ତବିକ ଭାବରେ ସେ ଆକ୍ସନ ପ୍ରେଜେଣ୍ଟ ଟାଇମର ନୁହେଁ, ଅର୍ଥାତ୍ ସେ କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟିନଥାଏ। ଘଟିଥାଏ କେତେବେଳେ? ଅତୀତରେ ଘଟିଥାଏ। ସବୁବେଳେ ପାଇଁ ମନେ ରଖିଥାଅ ଯେ ପ୍ରେଜେଣ୍ଟ ପରଫେକ୍ଟ ହଉ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ, ଏ ଦୁଇଟା ଯାକ ସବୁବେଳେ ପାଇଁ ଅତୀତରେ ଘଟେ। ଆଉ ସିମ୍ପଲ ବି କ'ଣ, ଯୋଉ ଇନଡେଫିନାଇଟ କହନ୍ତି, ଆମେ ଖେଳୁ, ଆମେ ନାଚୁ, ବର୍ତ୍ତମାନ ନୁହେଁ, ପ୍ରେଜେଣ୍ଟ ଆକ୍ସନକୁ ବି ସୂଚାଉ ନାହିଁ, ତାହା ବି ମଧ୍ୟ ପାଷ୍ଟ ଆକ୍ସନକୁ ବେଳେବେଳେ ସୂଚାଏ। ତାହେଲେ ଏଠି ଆମେ ଦେଖିବା ଯେ ପ୍ରେଜେଣ୍ଟ ପରଫେକ୍ଟ ସର୍ବଦା ପାଷ୍ଟ ଆକ୍ସନକୁ ସୂଚେଇଥାଏ, କିନ୍ତୁ ତା ସତ୍ତ୍ୱେ ବି ଆମକୁ ଏହାକୁ କାହିଁକି ପ୍ରେଜେଣ୍ଟ ନେଉଛନ୍ତି? କାରଣ ଏହାର ଯୋଉ ରେଜଲ୍ଟ ଅଛି, ଆର ରେଜଲ୍ଟ କ'ଣ କରୁଛି ନା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ହେଇଥାଏ। ତାର result continue up to now, continue up to now. ତାର ରେଜଲ୍ଟଟା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରିଥାଏ। ସେଥିପାଇଁ ଏହାକୁ କହନ୍ତି ଆମେ present result of a past action. ଯଦି ଆକ୍ସନ ଅତୀତରେ ହେଇଛି, ତାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି, ତାହେଲେ ଆମେ ସେଠି ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା। ଯଦି ରେଜଲ୍ଟ ନାହିଁ, ଯଦି ତାର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆମେ ଫିଲ୍ କରୁନାହାନ୍ତି, କଣ୍ଟିନ୍ୟୁ କରୁନାହାନ୍ତି, ତାହେଲେ ତାହା ସିମ୍ପଲ ପାଷ୍ଟ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ପରିବର୍ତ୍ତେ ସିମ୍ପଲ ପାଷ୍ଟ ହେଇଯିବ। କେତେ ଗୁଡ଼ିଏ ଏକ୍ସାମ୍ପଲ ମାଧ୍ୟମରେ ଆମେ ତାହେଲେ ବୁଝିବା ଯେ ଆକ୍ଚୁଆଲି ଏହାର ସତ୍ୟତା କେତେ ରହିଛି। ଆମେ ଗୋଟିଏ ଏକ୍ସାମ୍ପଲ ନେବା, ଗୋଟେ ସୁଇଟେବଲ ଏକ୍ସାମ୍ପଲ ନେଉଛି ମୁଁ ତମକୁ। ଧରି ନିଆଯାଉ ମୁଁ କହିବି ଯେ ମୋ ମାମୁଁ ଆମ ଘରକୁ ଆସିଛନ୍ତି। ସପୋଜ ମୁଁ ସ୍କୁଲ ଫେରିଲି 4ଟା ବେଳେ। ଯେତେବେଳେ ମୁଁ 4ଟା ବେଳେ ଫେରିଲି, ଦେଖିଲି ମାମୁଁଙ୍କର ମୋଟର ସାଇକେଲଟା ଘର ଦୁଆର ମୁହଁରେ ଛିଡ଼ା ହେଇଛି ବା ରହିଛି। ତାହେଲେ ମୁଁ କନଫର୍ମ ହେଇଗଲି, ମୁଁ ସିଓର ହେଇଗଲି ଯେ ମାମୁଁ ଆମ ଘରକୁ ଆସିଛନ୍ତି। କିନ୍ତୁ ମୁଁ ଯେତେବେଳେ ଯାଇକି ଦେଖିଲି ଘରେ ଯେ ମାମୁଁ ନାହାନ୍ତି, ତାହେଲେ ମୁଁ ବାପା ମାମାଙ୍କୁ ପଚାରିବି, ମାମୁଁ କୁଆଡ଼େ ଯାଇଛନ୍ତି? ମାମୁଁ ଆସିଛନ୍ତି, ମାମୁଁ କୁଆଡ଼େ ଯାଇଛନ୍ତି? ତେଣୁ ମାମା କ'ଣ କହିବ ନା ମାମୁଁ ବଜାର ଯାଇଛନ୍ତି, ବାପାଙ୍କ ସହିତ ବଜାର ଯାଇଛନ୍ତି। କିନ୍ତୁ ଯଦି ଧରି ନିଆଯାଉ, ଆମେ ତାକୁ ଆଉ ଗୋଟିଏ ପ୍ରକ୍ରିୟାରେ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଘରକୁ ଆସିଲି, ଘରେ ଦେଖିଲି ମିଠା ପଲିଥିନଟା ଥୁଆଯାଇଛି କାହା ଉପରେ ନା ଫ୍ରିଜ ଉପରେ ଥୁଆଯାଇଛି, କିନ୍ତୁ କୌଣସି ମୋଟରସାଇକେଲ ବା କେହି ନାହାନ୍ତି, ମାମୁଁ ନାହାନ୍ତି, କେହି ନାହାନ୍ତି। ମୁଁ ଯେତେବେଳେ ପଚାରିବି, I ସସ୍ପେକ୍ଟେଡ ଯେ someone has come, କେହି ନା କେହି ଆମ ଘରକୁ ଆସିଛନ୍ତି, ମୁଁ ସନ୍ଦେହ କଲି। ତେଣୁକରି ମୁଁ ମାଆଙ୍କୁ ପଚାରିଲି ଯେ ଆମ ଘରକୁ କିଏ ଆସିଛନ୍ତି ବା କିଏ ଆସିଥିଲେ? ତେଣୁ ମାମା କ'ଣ କହିବ ନା ନିଶ୍ଚିତ ଭାବରେ ତାଙ୍କର ଉତ୍ତର ଆସିବ ଯେ ମାମୁଁ ଆସିଥିଲେ। ଆସିଛନ୍ତି କହିବେନି। କାହିଁକି ଆସିଛନ୍ତି କହିବେନି? କାରଣ ସିଏ ଆଉ ନାହାନ୍ତି। ଯଦି ସିଏ ପଳେଇ ଯାଇଛନ୍ତି, ଯଦି ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସେ କହିଥାନ୍ତେ ଯେ ତୋ ମାମୁଁ ଆସିଛନ୍ତି। ଭେରି ସିମ୍ପଲ ଭାଇ। ଯଦି ଯୋଉ ଘଟଣାଟା ଅତୀତରେ ଘଟିଛି, ତାର ଯଦି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ତାର ଲିଙ୍କ ଯଦି ବର୍ତ୍ତମାନ ସୁଦ୍ଧା ଅଛି, ତାହେଲେ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ସପୋଜ ସକାଳେ କ୍ଷୀର ଥିଲା ଘରେ, କିନ୍ତୁ ବିଲେଇ ତାକୁ ଖାଇଦେଲା। ଯେତେବେଳେ ବିଲେଇ ଖାଇଦେଲା, କ୍ଷୀର ଆଉ ନାହିଁ। ତେଣୁକରି ଆମେ କ'ଣ କହିବା? ବିଲେଇ କ୍ଷୀର ଖାଇଦେଇଛି। କାହିଁକି ଖାଇଦେଇଛି କହିବା? କାରଣ ଯେତେବେଳେ ପର୍ଯ୍ୟନ୍ତ ଆମେ କ୍ଷୀରର ସ୍କାର୍ସିଟିଟାକୁ ଅନୁଭବ କରୁଛନ୍ତି, ଯେତେବେଳେ ଅଭାବଟାକୁ ଅନୁଭବ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ କହିବା ବିଲେଇ କ୍ଷୀର ଖାଇଦେଇଛି। କିନ୍ତୁ ଥରୁଟିଏ ପୁଣି ଥରେ ଯଦି ଆମେ କ୍ଷୀର ନେଇ ଆସିବା, ତାର ଯୋଉ ଅଭାବଟା ଯେତେବେଳେ ଆମେ ଅନୁଭବ କରିବା ନାହିଁ, ତେଣୁ ତାର ଯୋଉ ବିଲେଇ ଖାଇଦେବାର, କ୍ଷୀର ଖାଇଦେବାର ତାର ଯୋଉ ରେଜଲ୍ଟଟା ବର୍ତ୍ତମାନ ସୁଦ୍ଧା ଆମକୁ ଆଉ ଫିଲ୍ ହବନି। ତେଣୁ ଆମେ ସେଠି କ'ଣ କହିବା ନା ବିଲେଇ କ୍ଷୀର ଖାଇ ଦେଇଥିଲା। କେବେ କହିବାନି ଖାଇ ଦେଇଛି ବୋଲି। ଆମେ ଯଦି ଖାଇଛନ୍ତି, ଭୋକ ହେଇନି ଏ ପର୍ଯ୍ୟନ୍ତ, ତାହେଲେ ଆମେ କ'ଣ କହିବା? ଆମେ ଖାଇଛୁ, ମୁଁ ଭାତ ଖାଇଛି। କିନ୍ତୁ ଭୋକ ହେଲେ ମୁଁ କ'ଣ କହିବି ନା ମୁଁ ଭାତ ଖାଇଥିଲି। ଅର୍ଥାତ୍ ଯୋଉ ଅତୀତରେ ଯୋଉ ଆକ୍ସନ ଆମେ କରିଥିଲେ, ତାର ଯଦି ଲିଙ୍କ ବର୍ତ୍ତମାନ ସୁଦ୍ଧା ଅଛି, ତାର ରେଜଲ୍ଟ ଯଦି ଆମେ ଏବେ ବି ଫିଲ୍ କରୁଛନ୍ତି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଛନ୍ତି। ମୁଁ ଯଦି କହିବି, ଧରି ନିଆଯାଉ ଗୋଟେ କୁକୁର ମରିକି ପଡ଼ିଛି, ତାହେଲେ ମୁଁ କ'ଣ କହିବି ଯେ ରାମ କୁକୁରଟାକୁ ମାରି ଦେଇଛି, କାରଣ ଏବେ ବି ମଲା କୁକୁରଟା ପଡ଼ିଛି। ଯଦି କୁକୁରଟା ନାହିଁ, ମଲା କୁକୁରଟା ନାହିଁ, ତାହେଲେ ସିମ୍ପଲ ଆମେ କହିବା ରାମ କୁକୁରଟାକୁ ମାରି ଦେଇଥିଲେ। ମୁଁ ଗୋଟିଏ ଜିନିଷ ହଜେଇ ଦେଇଛି, ମୋ କଲମଟାକୁ ହଜେଇ ଦେଇଛି, ଏପର୍ଯ୍ୟନ୍ତ ବି ମୁଁ ପାଉନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ କଲମ ଟିକେ ପାଉନାହିଁ, ତାର ଅଭାବଟା ମୁଁ ଅନୁଭବ କରୁଛି। ହଜେଇ ଦେଇଛି, ତାହେଲେ ମୁଁ କହିବି ଯେ ମୁଁ କଲମଟିକୁ ହଜେଇ ଦେଇଛି। କିନ୍ତୁ ଥରୁଟିଏ ସେଇ କଲମଟାକୁ ପୁନଃ ପାଇଗଲା ପରେ ମୁଁ କ'ଣ କହିବି? ଆଉ ତାର ଲିଙ୍କ ରହିଛି କି ନାହିଁ ନା, କହିବି ମୁଁ କଲମଟିକୁ ହଜେଇ ଦେଇଥିଲି। ତେଣୁ ଇଏ ହେଉଛି ଆକ୍ସନ ପାଷ୍ଟର, କିନ୍ତୁ ତାର ଲିଙ୍କ ଯଦି ବର୍ତ୍ତମାନ ସୁଦ୍ଧା ରହୁଛି, ତାହେଲେ ଆମେ ସେଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ତାହେଲେ present result of a past action ସେଥିପାଇଁ କହିଥାନ୍ତି ଯେ ମୁଁ କହିବି "I have lost my pen." I have lost my pen. କେତେବେଳେ କହିବା "I have lost my pen"? ଯେତେବେଳେ ପର୍ଯ୍ୟନ୍ତ ମୁଁ କଲମଟିକୁ ପାଇନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୁଁ କଲମଟିକୁ ପାଇନାହିଁ, ମୁଁ କହିବି ଯେ "I have lost my pen." ମୁଁ ମୋ କଲମଟିକୁ ହଜେଇ ଦେଇଛି। ଥରେ ପାଇସାରିଲା ପରେ ମୁଁ କ'ଣ କହିବି? ସେଇ ସେମ୍ ସେନ୍ସ କ'ଣ ହବ? I lost my pen. I lost my pen. ତାହେଲେ ଲକ୍ଷ୍ୟ କର, present perfect will be the simple past. Present perfect simple past ହେଇଯିବ, ଆଉ ସେଟା ପ୍ରେଜେଣ୍ଟ ପରଫେକ୍ଟ ରହିବନି। କାହିଁକି ରହିବନି? କାରଣ ଯେପର୍ଯ୍ୟନ୍ତ ରେଜଲ୍ଟ ଅଛି, ହରେଇବାର ଅଭାବଟାକୁ ଅନୁଭବ କରୁଛି ମୁଁ, ସେତେବେଳେ ପର୍ଯ୍ୟନ୍ତ ତାର ଲିଙ୍କ ରହିଛି, ପ୍ରେଜେଣ୍ଟ ପରଫେକ୍ଟ ହବ। ଆଉ ଯେତେବେଳେ ହରେଇବାର ଅଭାବଟା ଅନୁଭବ କରିବି ନାହିଁ, ଅର୍ଥାତ୍ ଲିଙ୍କ ନାହିଁ, ତାହେଲେ ସିମ୍ପଲ ପାଷ୍ଟ ହେଇଗଲା। ତାହେଲେ ଆଉ ଆମେ ଏମିତି ଅନେକ ଏକ୍ଜାମ୍ପଲ ମଧ୍ୟ ନେଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ ନଉଛି, ମୁଁ କହିବି "My mother has made cake for me." କେତେବେଳେ କହିବି "My mother has made cake for me"? ମୋ ମା ମୋ ପାଇଁ ପିଠା ତିଆରି କରିଛନ୍ତି। ଯଦି ପିଠା ଅଛି ଘରେ, ପିଠା ଯଦି ରହିଛି, ତାହେଲେ ମୁଁ କହିବି ଯେ "My mother has made cake for me." କିନ୍ତୁ ଯଦି ପିଠା ଆଉ ନାହିଁ, ସରିଯାଇଛି, ତାହେଲେ ମୁଁ କ'ଣ କହିବି? "My mother made cake for me," not has made cake for me. ତାହେଲେ ଯଦି ରେଜଲ୍ଟ ଅଛି, present result, past action, action is the past, କିନ୍ତୁ ତାର ଲିଙ୍କ ବର୍ତ୍ତମାନ ସୁଦ୍ଧା ରହୁଛି ବା ତାର ରେଜଲ୍ଟକୁ ଆମେ ବର୍ତ୍ତମାନ ବି ଅନୁଭବ କରୁଛନ୍ତି, ତାହେଲେ ସେଠି ପ୍ରେଜେଣ୍ଟ ପରଫେକ୍ଟ ହବ। କିନ୍ତୁ ଯଦି ତାର ଲିଙ୍କ କଟି ଯାଉଛି, ଅର୍ଥାତ୍ ତାର କୌଣସି କନସିକ୍ୱେନ୍ସ, ତାର ଫଳ, ତାର ଯୋଉ ରେଜଲ୍ଟକୁ ଆମେ ଅନୁଭବ କରୁନାହାନ୍ତି, ତାହେଲେ ସେଟା ସିମ୍ପଲ ପାଷ୍ଟ ହବ। ସେତେବେଳେ ଆମେ ସିମ୍ପଲ ପାଷ୍ଟ ୟୁଜ୍ କରିବା। ତାହେଲେ ବୁଝିପାରିଲ ସବୁଠୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜ୍ କାହାର ନା ପ୍ରେଜେଣ୍ଟ ପରଫେକ୍ଟର।
ଯେ present result of a past action. ତାହେଲେ ଏବେ ଆମେ ଯିବା ସେକେଣ୍ଡ ୟୁଜକୁ ଦେଖିବା ଯେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଦେଖ, ଯଦି ଆମେ କୌଣସି କାର୍ଯ୍ୟ ଆମେ ଯେଉଁ ସେଣ୍ଟେନ୍ସ ଲେଖିଲା ବେଳେ କେତେ ଗୁଡ଼ିଏ ଆଡଭାର୍ବ ଆମେ ବ୍ୟବହାର କରିଥାନ୍ତି, ଯେମିତି ଜଷ୍ଟ ଲେଖିଦେଉଛି ଏଠି। ସେକେଣ୍ଡ ୟୁଜ୍ ହେଉଛି ଯେତେବେଳେ when ଆମେ ବାକ୍ୟରେ କେତେକ ଆଡଭାର୍ବ ଯେପରି just, yet, just, yet, already, ever ଇତ୍ୟାଦି ବ୍ୟବହାର କରନ୍ତି। ଓକେ, ତାହେଲେ when we use some adverbs like just, yet, already and ever or never in the sentence, we use the present perfect form. ତାହେଲେ ଆମେ present perfect form କୁ କେତେବେଳେ ବ୍ୟବହାର କରନ୍ତି? ଯଦି ଜଷ୍ଟ ଗୋଟେ କାମ ଜଷ୍ଟ ସରିଯାଇଛି, ତାହେଲେ ଆମେ କହିବା he has just gone, I have already done, he has not come yet. Yet ଟା ନେଗେଟିଭ ଅର୍ଥରେ ଲାଗେ, ପଜିଟିଭ ଅର୍ଥରେ ସେଣ୍ଟେନ୍ସରେ ଲାଗେନି। ଇଣ୍ଟରଗେଟିଭ ବି ଲାଗିପାରିବ, has he come yet? କିନ୍ତୁ ପଜିଟିଭ ବା ଆଫର୍ମେଟିଭ ସେଣ୍ଟେନ୍ସରେ ଆମେ yet ବ୍ୟବହାର କରିବା ନାହିଁ। Never and ever, have you ever gone to Cuttack? Have you ever gone to Cuttack? Okay, ଯେତେବେଳେ ଆମେ ଆଡଭର୍ବ ବ୍ୟବହାର ଦେଖିବା, ସେତେବେଳେ ଆମେ ଜାଣିବା ଯେ ଏଭର ହଉ, ନେଭର ହଉ, ଅଲରେଡି ହଉ, ୟେଟ୍ ହଉ, ଜଷ୍ଟ ହଉ, ଏଗୁଡ଼ିକର ବ୍ୟବହାର ଆମେ ମାନେ ତାର ପୋଜିସନ କ'ଣ, ଫ୍ରଣ୍ଟ, ମିଡ୍ କିମ୍ବା ଏଣ୍ଡ ପୋଜିସନ ବ୍ୟବହାର କରନ୍ତି। ଯଦି ମିଡ୍ରେ ୟୁଜ୍ କରନ୍ତି, ତାହେଲେ କେଉଁଠି ୟୁଜ୍ କରନ୍ତି। କିନ୍ତୁ ଆମେ ଜାଣିଗଲେ ଯେ ଯଦି ସେଣ୍ଟେନ୍ସରେ ଏଇଭଳି ଆଡଭର୍ବ ସବୁ ବ୍ୟବହାର ହେଇଥିବ, just, yet, already, never, ever, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ସେଣ୍ଟେନ୍ସ ତାର ଏକ୍ସାମ୍ପଲ ଯଦି ନେବା, ଆମେ ଏକ୍ସାମ୍ପଲ ଯଦି ଦେଖିବା, Have you ever seen a tiger? ଅର୍ଥାତ୍ ତୁମେ କେବେ କୌଣସି ଟାଇଗର ଦେଖିଛ? Have you ever seen a tiger? ବୁଝିପାରୁଛ? ଠିକ ସେହିପରି ଭାବରେ ଆମେ କହିପାରିବା, have you ever been to Konark? Okay, have you ever been to Konark? ତାହେଲେ ଲକ୍ଷ୍ୟ କଲ ତ, ଏଠି ଆମେ ୟୁଜ୍ କରୁଛନ୍ତି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଛନ୍ତି। ଏଭର ବ୍ୟବହାର କରିବା ପରେ just, he has just come, he has just come. Okay, yet, he has not come yet, negative ଲାଗେ, ଏବେ ବି ଆସିନି। He has not come yet, he has not come yet. ଦେଖ, just, he has already gone, already B present perfect use କରାଯାଇଥାଏ। He had already gone, he has already gone, already gone. ତାହେଲେ ଦେଖ, ଜଷ୍ଟ ହଉ, ୟେଟ୍ ହଉ, ଅଲରେଡି ହଉ, ଏସବୁ ଯେତେବେଳେ ଆମେ ବ୍ୟବହାର କରିଥାନ୍ତି, ପ୍ରେଜେଣ୍ଟ ପରଫେକ୍ଟ ନିଶ୍ଚିତ ଭାବରେ ବାକ୍ୟରେ ହବ। କିନ୍ତୁ ଗୋଟେ ଜିନିଷ ଆମେ ଏଠି ଯୋଉ ବିନ୍ ବ୍ୟବହାର ଦେଖିଲେ, have you ever been to Konark, ଏଇ ବିନ୍ ବ୍ୟବହାରକୁ ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା ବର୍ତ୍ତମାନ ଯେ ବିନ୍ ବ୍ୟବହାର ଆମେ କୋଉଠି କରିଥାନ୍ତି ସାଧାରଣତଃ। ଏ ବିନ୍ ଅର୍ଥ କ'ଣ ଏଠି? ଏଠି ବିନ୍ ଅର୍ଥ ଗନ୍, ଯିବା ଅର୍ଥରେ ବ୍ୟବହାର କରାଯାଇଛି ବିନ୍। ମାନେ ଯୋଉ କେଉଁ କ୍ଷେତ୍ରରେ ଆମେ ବିନ୍ କୁ ବ୍ୟବହାର କରିଥାନ୍ତି ଗନ୍ ଅର୍ଥରେ, ତାକୁ ଆମେ ଚାଲ ବୁଝିଯିବା, ତାପରେ ଆମେ ଥାର୍ଡ ୟୁଜ ଦେଖିବା। ତାହେଲେ ଗନ୍ ଆଉ ବିନ୍ ଭିତରେ ଡିଫରେନ୍ସେସ୍ କ'ଣ, ଚାଲ ଆମେ ଆଲୋଚନା କରିବା। ଗୋଟେ ହେଲା ଗନ୍, ଗୋଟେ ହଉଛି ବିନ୍। ଓକେ, ଗୋଟେ ହେଲା ଗନ୍, ଗୋଟେ ହେଲା ବିନ୍। ଗନ୍ କୋଉଠି ବ୍ୟବହାର କରିବା ଆଉ ବିନ୍ କୋଉଠି ବ୍ୟବହାର କରିବା, ଡିଫରେନ୍ସେସ୍ କ'ଣ? ଉଭୟର ସେମ୍ ଅର୍ଥ, ଯିବା ଅର୍ଥରେ ବ୍ୟବହାର କରିଥାନ୍ତି ଏବଂ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ବ୍ୟବହାର କରିଥାନ୍ତି। ଉଭୟକୁ ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର କରିଥାନ୍ତି ଏବଂ ଯିବା, ଟୁ ଗୋ ର ଅର୍ଥରେ ଆମେ ବ୍ୟବହାର କରିଥାନ୍ତି। ଟୁ ଗୋ ର ପାଷ୍ଟ ପାର୍ଟିସିପଲ ଭାବରେ ଆମେ ଗନ୍ ୟୁଜ କରନ୍ତି, ଟୁ ଗୋ ର ପାଷ୍ଟ ପାର୍ଟିସିପଲ ଭାବରେ ଏଠି ବିନ୍ ୟୁଜ କରିଥାନ୍ତି। ଅର୍ଥାତ୍ ଗନ୍ ତ ନୁହେଁ, ବିନ୍ ତ ଗୋ ର ପାଷ୍ଟ ପାର୍ଟିସିପଲ ନୁହେଁ, ବି ର ପାଷ୍ଟ ପାର୍ଟିସିପଲ ବିନ୍। କିନ୍ତୁ ବିନ୍ କୁ ଆମେ ସେଇ ଅର୍ଥରେ ବ୍ୟବହାର କରିଥାନ୍ତି। କେଉଁ କେସେସରେ ବ୍ୟବହାର କରିଥାନ୍ତି? ଯଦି ଗନ୍ଟା କୋଉଠି ବ୍ୟବହାର କରିବା? ଯଦି ଆମେ ଯାହା ସହିତ ବି କଥାବାର୍ତ୍ତା କରୁଛନ୍ତି, ସେ ସେକେଣ୍ଡ ପର୍ସନ ହଉ, ଯାହା ସହିତ ବି କଥାବାର୍ତ୍ତା କରୁଛନ୍ତି ଆମେ, ଯଦି ସେ ବ୍ୟକ୍ତି ଗୋଟେ ସ୍ଥାନକୁ ଯାଇଛି କିନ୍ତୁ ଫେରି ନାହିଁ, ସେ ଗୋଟେ ସ୍ଥାନକୁ ଯାଇଛି କିନ୍ତୁ ଫେରି ନାହିଁ, ବୁଝିପାରୁଛ? ଯଦି ବ୍ୟକ୍ତି ଜଣକ ଗୋଟିଏ ସ୍ଥାନକୁ ଯାଇଛି ମାତ୍ର ଫେରି ନାହିଁ, ମାତ୍ର ଫେରି ନାହିଁ, ତାହେଲେ ସେତେବେଳେ ଆମେ ସେଠି ଗନ୍ ୟୁଜ୍ କରିବା, ବିନ୍ ଗନ୍ ହିଁ ୟୁଜ୍ କରିବା। ଆମେ କହିପାରିବା, "Ram has gone to Puri." ଏହାର ଅର୍ଥ ରାମ ପୁରୀକି ଯାଇଛି। ତାମାନେ ପୁରୀରେ ଅଛି କିମ୍ବା ପୁରୀକି ଯିବା ବାଟରେ ଅଛି, ଫେରି ନାହିଁ ସେ ପୁରୀରୁ, ବୁଝିପାରୁଛ? କିନ୍ତୁ ବିନ୍ ବ୍ୟବହାର କୋଉଠି? ଯଦି ଗୋଟିଏ ସ୍ଥାନକୁ ଯାଇ ଫେରି ଆସିଥିବ, ସେତେବେଳେ ଆମେ ଗନ୍ ବ୍ୟବହାର କରିବା, ଅର୍ଥାତ୍ ନା ବିନ୍ ବ୍ୟବହାର କରିବା। ଅର୍ଥାତ୍ ତାର ଯିବାର ଏକ୍ସପିରିଏନ୍ସ ଅଛି ସେ ବ୍ୟକ୍ତିର, ଯାଇଛି ସେଠି। ମୁଁ କଟକ ଯାଇଛି, I have been to Cuttack. ଅର୍ଥାତ୍ ମୁଁ କଟକ ଯିବାର ଏକ୍ସପିରିଏନ୍ସ ଅଛି, ମୁଁ କଟକ ଯାଇକି ଫେରିଛି, ବାରମ୍ବାର ଯାଇଛି। ଏହାର ଅର୍ଥ ନୁହେଁ ମୁଁ କଟକ ଯାଇଛି ମାନେ ମୁଁ କଟକରେ ଅଛି। ଆମେ ଦୁଇଟି ଅର୍ଥରେ ବ୍ୟବହାର କରନ୍ତି। ବେଳେବେଳେ କହନ୍ତି ମୁଁ କଟକ ଯାଇଛି, ଅର୍ଥାତ୍ ମୁଁ କଟକ ଯାଇଛି, ଦେଖିଛି, ଆସିଛି। ଏଇ ଅର୍ଥରେ ଆମେ ବିନ୍ ୟୁଜ୍ କରିବା। I have been to Cuttack, ଅର୍ଥାତ୍ ମୁଁ କଟକ ଯାଇକି ଆସିଛି, ଅର୍ଥାତ୍ ମୁଁ କଟକ ଯାଇଛି। My father has been to Puri, ଅର୍ଥାତ୍ ସେ ପୁରୀ ଯାଇଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ ପୁରୀରେ ଅଛନ୍ତି, କିନ୍ତୁ ଯଦି ପୁରୀରେ ଅଛନ୍ତି, My father has gone to Puri. ଏଠି ଗନ୍ ଲାଗିବ, ବିନ୍ ଅର୍ଥ ନୁହେଁ। ଆମେ ଗୋଟିଏ ପୋଏମ୍ ଶିଖିଥିଲେ ବା ପଢିଛନ୍ତି ଛୋଟବେଳେ ଯେ "Pussy cat, pussy cat, where have you been?" ନା, "I have been to London to look at the Queen." "Pussy cat, pussy cat, what did you do there?" ନା, "I frightened a little mouse under the chair." ଏଇ ଯୋଉ ସେଣ୍ଟେନ୍ସରେ, ଏଇ ଯୋଉ ପୋଏମରେ ଯୋଉ କୁହାଯାଇଛି ଯେ "Pussycat, pussycat, where have you been?" ଏହାର ଅର୍ଥ ନୁହେଁ ଯେ ଏଠି, ଏହାର ଅର୍ଥ ହଉଛି "Where have you gone?" ତୁ କୋଉଠି ଯାଇଛୁ, ଅର୍ଥାତ୍ ତୁ କୋଉଠି ଯାଇକି ଫେରି ଆସିଛୁ। ନା, ସେ କହୁଛି ଯେ "I have been to London", ଅର୍ଥାତ୍ ମୁଁ ଲଣ୍ଡନକୁ ଯାଇକି ଫେରି ଆସିଛି। ଏହାର ଅର୍ଥ ହଉଛି ମୁଁ ଲଣ୍ଡନକୁ ଯାଇକି ଫେରି ଆସିଛି, ଅର୍ଥାତ୍ ମୁଁ ଲଣ୍ଡନ ଯିବାର ଅଭିଜ୍ଞତା ମୋ ପାଖରେ ଅଛି। ତେଣୁ ଏଠି ହେଉଛି ବିନ୍ ବ୍ୟବହାର ଏଇ କେସେସରେ କରିବା ଏବଂ ଗନ୍ ବ୍ୟବହାର ଏଇ କେସେସରେ କରିବା। ତାହେଲେ ଜାଣିପାରିଲ ତ ବିନ୍ ଆଉ ଗନ୍ ଭିତରେ ଡିଫରେନ୍ସେସ୍ କଣ? ଏବେ ଯିବା ପରଫେକ୍ଟର ଫୋର୍ଥ ୟୁଜ୍, ଥାର୍ଡ ୟୁଜ୍ ଦେଖିବା ଯେ କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ଆଉ ବ୍ୟବହାର କରନ୍ତି। ଦେଖ, ଯେତେବେଳେ ଆମେ ସେଣ୍ଟେନ୍ସ ଲେଖିଲା ବେଳେ କେତେ ଗୁଡ଼ିଏ ଜିନିଷ ଦେଖିବା ଆମେ, କେତେ ଗୁଡ଼ିଏ ହେଉଛି ଫ୍ରେଜେସ୍ ଅଛି, ଯେମିତି for the first time, for the second time, for the last time, ଏଭଳି ବି ଆମେ କହିକି ସେଣ୍ଟେନ୍ସ କହିଥାନ୍ତି ବେଳେବେଳେ। ନା, ମୁଁ ପ୍ରଥମ ଥର ପାଇଁ ମାଂସ ରାନ୍ଧିଛି, ମୁଁ ପ୍ରଥମ ଥର ପାଇଁ ତାକୁ ଦେଖିଛି, ମୁଁ ଶେଷ ଥର ପାଇଁ ଏଇ କାମଟିକି କହିଛି, ମୁଁ ଶେଷ ଥର ପାଇଁ ମିଛ କହିଛି। ଏଇ ଯୋଉ sentence, for the first time, for the second time, ଯଦି sentence, if the sentence begins with the expression like for the first time, for the second time, for the last time, ତାହେଲେ we have to use the present perfect form in the sentence, okay? If the sentence begins with କ'ଣ? For the first time, for the first time, for the second time, for the last time, for the last time, okay? ଯଦି କୌଣସି ସେଣ୍ଟେନ୍ସ ଏଇଥିରୁ ଆରମ୍ଭ ହେଇଛି, ମୁଁ ପ୍ରଥମ ଥର ପାଇଁ ଆଜି ଭାତ ରାନ୍ଧିଛି, for the first time I have cooked meat, ନା I have cooked rice. ଦେଖ, for the first time sentence କ'ଣ ହଉଛି? For the first time I have cooked rice, okay? For the first time I have cooked rice. ପ୍ରଥମ ଥର ପାଇଁ ମୁଁ ଆଜି ଭାତ ରାନ୍ଧିଛି, ଫର ଦ ଫାର୍ଷ୍ଟ ଟାଇମ୍। ସେପରି ଆମେ କ'ଣ କହିପାରିବା? ଫର ଦ ଲାଷ୍ଟ ଟାଇମ୍, ଶେଷ ଥର ପାଇଁ ମୁଁ ମିଛ କହିଛି। I have told lie. For the last time I have told lie. For the last time, for the last time I have told a lie. Okay, ବୁଝିପାରିଲ? ତାହେଲେ ଆମେ କୋଉଠି ୟୁଜ୍ କରୁଛନ୍ତି ପ୍ରେଜେଣ୍ଟ ପରଫେକ୍ଟ? ତାହେଲେ for the first time, for the second time, for the last time, ଏଇ କେସେସରେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ବ୍ୟବହାର କରିଥାନ୍ତି। ଏବେ ଆମେ ଯିବା ତାପରେ ୟୁଜକୁ ଦେଖିବା, କୋଉଠି ବ୍ୟବହାର କରିଥାନ୍ତି ଆମେ ପ୍ରେଜେଣ୍ଟ ପରଫେକ୍ଟକୁ।
ନା, ଦେଖ, ଯଦି କୌଣସି ରାଇଟର ହୁଅନ୍ତୁ ବା ଅଥର ହୁଅନ୍ତୁ ବା ପୋଏଟ ହୁଅନ୍ତୁ, ଯଦି ସେମାନେ ଜୀବିତ ଅଛନ୍ତି, if they are alive, ଏବଂ ତାଙ୍କର ଲେଖା କ୍ଷେତ୍ରରେ ଆମେ କହିବା ଯେ ଧରି ନିଆଯାଉ କାଳିଦାସ ଶକୁନ୍ତଳାମ ଲେଖିଥିଲେ। କାଳିଦାସ ଶକୁନ୍ତଳାମ ଲେଖିଥିଲେ। କାଳିଦାସ ହାଜ୍ ରିଟେନ୍ ଶକୁନ୍ତଳାମ ହବ, ଲେଖିଛନ୍ତି ନା wrote Shakuntalam? Because here Kalidas is not alive. Kalidas ଜୀବିତ ନୁହନ୍ତି, ତାହେଲେ ଏଠି ସିମ୍ପଲ ପାଷ୍ଟ ହବ, Kalidas wrote Shakuntalam. Vyasadev wrote the Mahabharata because they are not alive, simple past. କିନ୍ତୁ ଯଦି ଜଣେ ବ୍ୟକ୍ତି, ଧରି ନିଆଯାଉ ରାମଚନ୍ଦ୍ର ଜଣେ ବ୍ୟକ୍ତି ଏବଂ ସିଏ ଗୋଟିଏ ବହି ଲେଖିଛନ୍ତି ଏବଂ ସେ ଯଦି ଆମେ ସେଠି ଲେଖିବା ପାଇଁ ଚାହିଁବା, ତାହେଲେ ସେଠି କ'ଣ ଲେଖିବା ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। Ramachandra has written this book, present perfect. ବୁଝିପାରୁଛ? ତାହେଲେ ଯୋଉଠି ଜୀବିତ ଅଛନ୍ତି ବ୍ୟକ୍ତି, ସେଠି ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା, କିନ୍ତୁ ଯଦି ମୃତ ଅଛନ୍ତି, ତାହେଲେ ସେଠି ସିମ୍ପଲ ପାଷ୍ଟ ଲଗେଇବା। ଇଏ ହେଉଛି ଡିଫରେନ୍ସ ପ୍ରେଜେଣ୍ଟ ପରଫେକ୍ଟ ଆଉ ସିମ୍ପଲ ପାଷ୍ଟ କ୍ଷେତ୍ରରେ। ଏଠି ମଧ୍ୟ ଏଠି ରହିବା। ତାହେଲେ ଯଦି ଆମେ କହିବା ହରି ହାଜ୍ ରିଟେନ୍ ହବ, Hari has written this story book. Story book ଏଠି ପ୍ରେଜେଣ୍ଟ ପରଫେକ୍ଟ ଏଇଥିପାଇଁ ହବ because Hari is alive. Hari is alive. କିନ୍ତୁ ସେଇଟା ଆମେ ଯଦି ଲେଖିବା ଯେ କାଳିଦାସ, ଏଠି ଲେଖିବା wrote, WROTE, Shakuntala. ତାହେଲେ କାଳିଦାସ ରୋଟ୍ ଶକୁନ୍ତଳା। ତାହେଲେ କାହିଁକି ଏମିତି ହେଲା? କାରଣ ଏଠି ସିମ୍ପଲ ପାଷ୍ଟ ଏଇଥିପାଇଁ ଲାଗିଲା ଯେ because Kalidas is not alive, is dead. ତେଣୁ ଯିଏ ମୃତ ସେ କେସ୍ ତାଙ୍କ ପାଖରେ ଆମେ ସିମ୍ପଲ ପାଷ୍ଟ ଲଗେଇବା, କିନ୍ତୁ ଯିଏ ଜୀବିତ ଅଛନ୍ତି ତାଙ୍କ ପାଖରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରିବା। ତାହେଲେ these are the uses of present perfect form. ଆମେ ଭଲ ଭାବରେ ବୁଝିଲେ ଯେ କେଉଁ କେଉଁ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ କରାଯାଏ। ତାହେଲେ ଆମକୁ ସେସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ କରିବାକୁ ପଡ଼ିବ। ବିନା ପ୍ରାକ୍ଟିସରେ ଆମେ କିଛି ହେଇପାରିବା ନାହିଁ। ଯଦି ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ ନ କରିପାରିବା, ଯଦି ଟେନ୍ସକୁ ସଠିକ ଭାବରେ ନ ବୁଝିପାରିବା, ଗୋଟେ ସେଣ୍ଟେନ୍ସ କହିବା ମାତ୍ରେ ଯଦି ଆମ ଭିତରେ ଆମେ ଫିଲ୍ ନ କରିପାରିବା ଯେ ଏଟା କୋଉ ଟେନ୍ସ ଫର୍ମରେ ଅଛି, ତାହେଲେ ଆମେ କେବେ ହେଲେ ଆମେ ଇଂଲିଶକୁ ଭଲ ଭାବରେ କହିପାରିବା ନାହିଁ, ବୁଝିପାରିବା ନାହିଁ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେନ୍ସ। ତେଣୁ ଆମକୁ ଟେନ୍ସରେ ମାଷ୍ଟର ହେବାକୁ ପଡ଼ିବ ଆମକୁ, ଅର୍ଥାତ୍ ଟେନ୍ସକୁ ଭଲ ଭାବରେ ଆମେ ସ୍କିଲଫୁଲି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ତାହେଲେ ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ତାହେଲେ।